କଳାହାଣ୍ଡି କଳାକାର ସଂଘ ର ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲାର ନାଟ୍ୟ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଅନବରତ କାର୍ଯ୍ୟ କରି ଆସୁଥିବା କଳାହାଣ୍ଡି କଳାକାର ସଂଘ ଭବାନୀପାଟଣା ଆନୁକୂଲ୍ୟରେ ସ୍ଥାନୀୟ କଳାହାଣ୍ଡି ଲେଖକ କଳା ପରିଷଦ ରଙ୍ଗମଞ୍ଚରେ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ମିଶ୍ର, ସମ୍ପାଦକ ଜୟଶଙ୍କର ପଣ୍ଡା ମଞ୍ଚାସୀନ ଥିଲେ। ପ୍ରଥମେ ଅନୁଷ୍ଠାନର ଦିବଂଗତ ସଭ୍ୟ ତଥା କଳାକାରମାନଙ୍କୁ ଶ୍ରଦ୍ଧାଞ୍ଜଳି ତଥା ମା ସରସ୍ୱତୀଙ୍କ ପୂଜନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନାଟକର ପ୍ରଚାର ପ୍ରସାର ପାଇଁ କଳାହାଣ୍ଡି କଳାକାର ସଂଘର ଏହି ଉଦ୍ୟମ ପ୍ରଶଂସନୀୟ ବୋଲି ମୁଖ୍ୟ ଅତିଥି କହିଥିଲେ। ନାଟକ କ୍ଷେତ୍ରରେ ଅତୁଳନୀୟ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ପରିପ୍ରେକ୍ଷୀରେ ଉଦ୍ଘାଟନୀ ସନ୍ଧ୍ୟାରେ କେରୋକୁଡ଼ାର ସୁଆଙ୍ଗ କଳାକାର ତଥା ନିର୍ଦ୍ଦେଶକ ଲାବଣ୍ୟ ଶବରଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ସଂଘର ସଦସ୍ୟ ବିରଞ୍ଚି ନାରାୟଣ ମୁଣ୍ଡ। ସଭା କାର୍ଯ୍ୟ ପରେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମେ ଲୁ ପଦମପୁର ନାଟ୍ୟ ଦଳ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଗାନ୍ଧୀ ଛକ। ନାଟକଟିକୁ ରଚନା କରିଥିଲେ କେଶରଞ୍ଜନ ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଥିଲେ ଜଗନ୍ନାଥ ସେଠ।
ତୁଇ ଏନ୍ତା ସିନ୍ଧି ଫୁଲି ସାଙ୍ଗ ଚଲାବାର ଏକ୍ସପର୍ଟ ହେ ସଲା, କୃଷ୍ଣ ଲୀଳା କରବାର ଏକ୍ସପର୍ଟ। ହଁ, ଗୁଟେ ବଛର ଆମର କଥା ତତେ କହୁଛେ ଶୁଣ। ଇ ମହାତ୍ମା ଗାନ୍ଧୀ ସେତୁ ସାମନା ଇ ପଛାଡ଼େ କା ଏ ଜାଗା ଦେଖୁଛୁ, ଆମ ବାହାରେ ପୁରା ବନା ଭୁଜା ଲାଗିଥିଲା, ବୁଝଲୁ? ଅମଲି ବନା ଲାଗିଥିଲା, ପାଖେ ମୁଡ଼ା ଲାଗିଥିଲା। ମୁଁ ଦିନେ ଅଫିସ କାମ ସାରିଲି ଆଉ ଟିକେ ଆଇଥିଲି।
ନେତା ମନ୍ତ୍ରୀ ସରକାର ଜିନ୍ଦାବାଦ, ଜିନ୍ଦାବାଦ। महात्मा गांधी की जय! महात्मा गांधी की जय! महात्मा गांधी की
ନାଟକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଦ୍ୱିତୀୟ ନାଟକ ଭାବରେ ମଞ୍ଚସ୍ଥ ହୋଇଥିଲା ନାଟକ କୁନ୍ଦଲି ରାଇଜର ଝି। ପରିବେଷଣ କରିଥିଲେ ଢୋଳବନ୍ଦ ବରଗଡ଼ର ସଚେତନ ହେବାର କଳାକାରମାନେ। ଏ ନାଟକଟିକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ରାଜକୁମାର ସାହୁ।
ସବେ ମନ ଦୁଃଖ କରି ପକାସନ୍, ସବେ କାନ୍ଦସନ୍। କାଣା ହେଲା ଯେ? କାଣା? ଆମେ ଟୁକେଲ ମାନେ କାଇଁ ସମାଜ ଆଗରେ ଏତ୍କି ହୀନ, ଏତ୍କି ନୀଚ? ମୁଇଁ କାନ୍ଦୁଛେ, ହେଲେ ଇ ମୋର୍ ଆଖିର୍ ଲୁ ଦିନେ ନିଶ୍ଚୟ ଇ କୁନ୍ଦଲି ରାଇଜର ବହେନ ମାନେ ଚିହ୍ନବେ, ଦିନେ ନିଶ୍ଚୟ ଚିହ୍ନବେ। ହେନ୍ତା ଜୀବନକେ ମୁଇଁ ଆର୍ ନାଇଁ ରଖେ।
ଦୁଇଟି ଯାକ ନାଟକ ବେଶ ହୃଦୟସ୍ପର୍ଶୀ ହୋଇଥିବା ବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନାଟ୍ୟପ୍ରେମୀ ଦର୍ଶକମାନେ ନାଟକ ଦୁଇଟିକୁ ବେଶ ଉପଭୋଗ କରିଥିଲେ। ଭବାନୀପାଟଣାରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।